ଗୋଟେ ପରଫେକ୍ଟ ଆଉ କୁଡ଼ମୁଡ଼ିଆ କଲରା ଆଳୁ ଚିପ୍ସ ବନେଇବା, ଯେଉଁଟା ପଖାଳ ଆଉ ଗରମ ଭାତ ଦୁଇଟା ଯାକ ସହିତ ଏକଦମ ପରଫେକ୍ଟ ଜମିବ। ଫଟାଫଟ କଲରା ଆଉ ଆଳୁକୁ ଏମିତି ପତଲା ପତଲା ଚକି ଚକି ପିସ୍ରେ କାଟିଦେଲା ପରେ ଗୋଟେ ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଗୋଳେଇଦେବା। 10 ମିନିଟ୍ ପରେ ଯେଉଁ ଏକ୍ସଟ୍ରା ପାଣି ବାହାରିବ ବା ଏଇ ଯେଉଁ କଡ଼ା ପାଣିଟାକୁ ଆମେ ଫୋପାଡ଼ି ଦେବା। ୟା ଦ୍ୱାରା କଲରାର ଏକ୍ସଟ୍ରା ପିତା କମିଯିବ। ଦେନ୍ ଦେଢ଼ ଚାମଚ ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ରାଶି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ହିଙ୍ଗୁ ଆଉ ଅଳ୍ପ ଗରମ ମସଲା ଦେଇଦେବା। ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେଇଦେଇକି ବଢ଼ିଆ ସେ ଗୋଳେଇ ଦେବା। ଅଦା ମୁଁ ଏଠି ଆମ୍ବ କଷି ଅଦା ନେଇଛି, ଆପଣଙ୍କ ପାଖରେ ନଥିଲେ ପ୍ଲେନ୍ ଅଦା ନେଇଯିବେ। ଫାଷ୍ଟ ଶୁଖିଲାରେ ଗୋଳେଇବା। ଦେନ୍ ଯଦି ଶୁଖିଲା ବେଶୀ ଲାଗୁଛି, ତାହେଲେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକିନା ଆମେ ଗୋଟେ ଏମିତି ଲଟପଟ ହେଲା ଭଳିଆ, କଲରା ଆଳୁରେ ଯେମିତି କୋଟ୍ ହେଇକି ରହିବ ନା ଆମ ମସଲା, ସେମିତି କରିଦେଲା ପରେ ଗରମା ଗରମ ତେଲରେ ଫାଷ୍ଟ କଲରା ଆଳୁକୁ ପକେଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ପଲଟେଇକି ଛାଣିଦେଲା ପରେ ରେଡ଼ି ହେଇଯିବ ଏକଦମ କୁଡ଼ମୁଡ଼ିଆ କଲରା ଆଳୁର ଚିପ୍ସ। ଯେହେତୁ ମୁଁ କଲରାର ଏତେ ବଡ଼ ଫ୍ୟାନ୍ ନୁହଁ, ଷ୍ଟିଲ୍ ମୋତେ ଏଇଟା ବହୁତ ଭଲ ଲାଗେ। Thanks for watching.